କାଲି ତ ଯୋଉ ଦଳିଥିଲୁ ପୁରୀ ଆଉ।
ପୁରୀ ଦଳିଲା, ଗୋଟିଏ ଫୋପାଡ଼ିବ ଯେ ସେ ପୁରୀ କି ଗାଲ ଫାଟିଯିବ।
ହଁ।
ଖେଳ କ ଖେଳ କ ଖାରୁ କହିଲ ବଡ଼ ପାଟିରେ।
ବଡ଼ ପାଟିରେ ଆଁ କରି।
ମୋ ପାଟିରେ ସେଇଟା ଗପ ଗପ କର। କାଲକା ଛୋକରା ସିରମା ଜଟ, ତୁ ମୋ ପାଟିରେ ଗପ ଗପ କରିବୁ।
ଶୁଣ ଶୁଣ, ତା ପାଇଁ ଆଣିଥିଲି ବଡ଼ ଚକୋଲେଟ୍ ହେଲା। ମୁଁ ଗୋଟେ ସେଠି ସେଲିବ୍ରେସନ୍ ଦୁଇଟା ଆଣିଥିଲି ଡେରି ମିଲ୍କ।
କାହା ପାଇଁ?
ହୁର୍ସାଇ ପୋଡ଼ୁ ପାଇଁ। ମିଛରେ ଖାଲି ଦେଲି ତାକୁ ଗୋଟେ ଛୋଟ ଟଙ୍କିଆ ଚକୋଲେଟ୍। ସେ ଜମା ନଉନି, ନାଇଁ ମୁଁ ନେବିନି, ମୋ ଛୋଟ ହେଇଗଲା ମୋ ବାର୍ଥଡେ ତମ ସେ ଖାଲି ବାଉଲି ଯିବା।
ଆରେ ପୋଡୁ, ତୋ ପାଇଁ ଗୋଟେ ଛୋଟିଆ ଚକୋଲେଟ୍ ନେଇକି ଆଇଛନ୍ତି।
ହଁ ବା।
ଏଇଟା କଣ ଠିକ କଥା?
ଦେଖୁନ।
ଦେଖିଲୁ।
ସେ କେମିତି ରଖିଛି ବଢିଆ।
ଓ, ତୁ କେମିତି ରଖିଲୁ ୟାକୁ?
ତାକୁ ଦେଇଦେ, ସେ ଖାଇବେ। ଏଠି ଗୋଟେ ଚକୋଲେଟ୍
ଏ ଭଲ ନଦେ, ଫୋପାଡ଼ି ଦେଲୁ ତାକୁ। ଏବେ ଥିଲେ ତମେ କୁଆଡେ ଯାଉଛ?
ଆମେ ଏଇଠି ଆପଣ ପାଇଁ ଅପେକ୍ଷା କରିଥିଲି।
ସତରେ ନା କଣ? ଆରେ।
ସୂର୍ଯ୍ୟ କହିଲେ ଏଇପଟୁ ଆସିବେ, ଏଇଟା ପ୍ରେମ ଭାଇ, ତପନ ଭାଇ।
ଆଚ୍ଛା, ଯାଅ ଯାଅ, ଧନ୍ୟବାଦ ଧନ୍ୟବାଦ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 10ଟା। ଆଉ ଫାଇନାଲି ଓଡ଼ିଶାର ବ୍ଲଗ ମାନେ ହେଇଥିଲା, ଆଉ ଏବେ ଆଉ ଥରେ ହେଉଛି, କାହିଁକିନା ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିବାକୁ ଯାଉଛୁ, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ କହିନଥିଲି, ଆମେ କେହି ବି କହିନୁ ବୋଧେ ଲାଷ୍ଟ ଭିଡ଼ିଓରେ। ନା କହିଛ ସୂର୍ଯ୍ୟ ତମେ? ଲାଷ୍ଟ ଭିଡ଼ିଓରେ କେହି କହିନଥିଲୁ, ତ ହବ ଏବେ, ସେଥିପାଇଁ ଏଇ ଭିଡ଼ିଓରେ କହିଲୁ। ତ ଆମେ ଯାଉଛୁ ଆକ୍ଚୁଆଲି ଗ୍ରୋସରୀ କିଣିବା ପାଇଁ। ଗ୍ରୋସରୀ କିଣିବୁ, ଆଣ୍ଟିଙ୍କୁ ନେଇକି ଯିବୁ। ଆଣ୍ଟିଙ୍କୁ ନେଇଗଲେ ଗ୍ରୋସରୀ କିଣା ହେବ। ଗ୍ରୋସରୀ କିଣା ହେଇସାରିଲା ପରେ, ବହୁତ ଦିନ ହେଲାଣି ହେଉନଥିଲା ଆମର ପ୍ଲାନ୍ଟା, ତ ଏବେ ହେବାକୁ ଯାଉଛି ବାଳାଶ୍ରମ।
ରୋଷେଇ ଫୋନ କଲା।
ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି, ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆପଣମାନଙ୍କ ସାମ୍ନାର ୱେଦର, ଭିଏସ୍ଏସ୍ ନଗର। ସୂର୍ଯ୍ୟ ମହାପ୍ରଭୁ ପରିହାଟ ରୁହ, ଯାଇନି ଆମେ। ସୂର୍ଯ୍ୟ ମହାପ୍ରଭୁ ସେ ଉପରେ। ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ଭିଏସ୍ଏସ୍ ନଗର ମାର୍କେଟ ପାଖରେ। ଆଣ୍ଟିଙ୍କୁ ନେଇକି ଯିବୁ, ଗ୍ରୋସରୀ କିଣାକିଣି କରିବୁ।
80 80, ଇଆଡ଼େ ଇଆଡ଼େ ଇଆଡ଼େ।
ଗ୍ରୋସରୀ କିଣାକିଣି କରିବୁ, ଆଉ ବାକି ଯାହା ପରିବା ପତ୍ର ଯାହା ବି ଅଛି ସବୁ କିଣାକିଣି କରିଦେଇକି ବାହାରିବୁ।
ଶସ୍ତା ହେଲା।
ଆଉ ଶସ୍ତା ହେଲା ତ ଆମେ ନେଇକି ଯିବା। ଆଉ କଣ ସୂର୍ଯ୍ୟ ଏଇ ଗୀତଟା?
ହୃଦୟକୁ ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକ ମୋ କଷ୍ଟ ଦଉଥିବା ଲୋକ ମୋ ହୃଦୟରେ।
ମେଡିସିନ ପଡ଼ିଯାଇଛି। ଆରେ ସିଆଡ଼େ ଗାଡ଼ି ଚଲାଉଛି, ଚାରିଟା ଜୀବନ ନେଇଯିବ। ଆଉ ତା ଜୀବନ ଛାଡ଼, ଆମ ତିନିଟା
ହୃଦୟ ଫଟା ତପନ ବାଡେଇବନି, ତପନ ଏଇଟା ଫଟା ହୃଦୟ ଆମର, ଫଟା ହୃଦୟ।
ଆମ ତିନିଟା ଜୀବନ ନେଇ। ଡାଲା ବାଜୁଛି, ଡାଲା।
ଏ ଦେଖ, ଏଇ ଦେଖ, ବୁଲଉନୁ ଟିକେ କ୍ୟାମେରା ପୁରା ଓପନ। ହଁ, ଦେଖ।
ଡାଲା କୁଲା।
ଦେଖ।
କୁଲା କୁଲା।
ଆରେ ଲକ୍ଷ୍ମଣ, ତୁ କେବେ ଆସିନଥିଲୁ ନା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଠି ଆଇଲି ଆଜି।
ଫାର୍ଷ୍ଟ ଟାଇମ୍ ଆଇଲୁ। ଆଉ କ'ଣ କିଣିବୁ ଗୋଟେ ନେ। ଏ କାନ ଫୁଲ ପିନ୍ଧିବୁ? ଓ ତୋର ଦରକାର ହବ।
ନୁହଁ, ତା ପାଇଁ ନେଇଛି।
ତୋର ଦରକାର ହବ ରାତିରେ।
ମୋ କଣ ଦରକାର?
କ'ଣ ଦରକାର?
ରୋଷେଇ।
ଆଣ୍ଟି, ଆସ ଆସ, ଯିବା।
ଚାଲ।
ଏଇଟା ଉଠେଇ ଦେ, ଉଠେଇ ଦେ, ବନ୍ଦ କରେ, ଯିବା।
ଏଇ ମେଡି ପ୍ଲସ୍ କେତେ ରଖିବୁ ମୁଁ।
ହଁ, ଠିକ ଅଛି, ଠିକ ଅଛି। ତ ଆମେ ଆସି ପହଞ୍ଚିଗଲୁ କୋଉଠି? ଆଣ୍ଟିଙ୍କ ଦୋକାନ ପାଖରେ, କାହିଁକିନା ଆଣ୍ଟି ଯିବେ ଆମ ସହିତ, ଆମେ କିଣାକିଣି ଏତେ କରିପାରିବୁନି।
କିଲୋ ଟିକିଲି।
ତୁ କିଣାକିଣି କରୁଟି?
ହଁ।
ହଁ, କାଲି ତ ଯୋଉ ଦଳିଥିଲୁ ପୁରୀ ଆଉ।
ପୁରୀ ଦଳିଲା, ଗୋଟିଏ ଫୋପାଡ଼ିବ ଯେ ସେ ପୁରୀ କି ଗାଲ ଫାଟିଯିବ।
ହଁ।
ମୁଁ କହିଲି ବେଶୀ ପାଣି।
କହିଲା ହଁ।
ମୁଁ କହିଲି ବେଶୀ ପାଣି ହେଇଯିବ ସେଥିପାଇଁ।
ଓହୋ। ସେଇଥିରେ କହିଲା ମୁଁ ସବୁ କିଣାକିଣି କରିଦେବି, ତାଡ଼ି ପକେଇବୁ।
କିଛି କରିପାରିବ।
ଏ ଜୀବନରେ କିଛି କରିପାରିବୁନି ସେଇ। ଆଉ ଲକ୍ଷ୍ମଣ, କ'ଣ ନେଇ ତା ଦେହରେ?
ଇଏ ଆଣ୍ଟି କଣ ତେଲ ନାଇଁ ମୁଁ।
ଶାଢ଼ୀ ଫାଢ଼ୀ କିଣିଲୁ କି ନୂଆ? ନୂଆ ମାସ ପାଇଁ ନୂଆ।
ହଁ, ଶାଢ଼ୀ ତ ଅଛି।
ଅଛି ଟିକେ ହେଇଯିବ ତ ତତେ।
ମୁଁ ଭାବୁଛି ନେଇ।
ଆଉ ସେଇତେ ଭାବୁଛୁ କ'ଣ ନ ଏଇ ବୋଉ ଚଢ଼େଇ ଦେବେ ସେ ପଛ ଲୋକ।
ପଛ ଆଗୁଆ ଦେଇଦେବି ବା ଚଢ଼େଇ ତମକୁ।
ତ ଆଣ୍ଟି ଯିବେ, କାହିଁକି ନା ଆମେ କିଣିପାରିବୁନି, ଆମକୁ ସଉଦା ପତ୍ର କରିବା ଠିକ୍ ସେ ଜଣା ନାହିଁ। ଆରେ କ୍ୟାମେରା କ'ଣ ଗୋଟେ ଲାଗିଛି।
ତମକୁ ଖାଲି ଖାଇବା ଜଣା, ଖାଇବା।
ଖାଇବୁ ପେଟେଇକି, ଶୋଇବୁ ପେଟେଇକି, ବୁଲିବୁ, ଆଉ ଯାଇ ସେ ମଶାଣିରେ ମରେଇବୁ ଆଉ।
ଆମ ପିକନିକ୍ ସ୍ପଟ୍।
Picnic spot. ଆଉ ଇଏ ବାବୁ ଜଣକ ଆମର ସେ ଭିତରୁ ବସିକି ତସ୍କର ନ୍ୟୁଜ୍ ଭଳିଆ ଭିଡ଼ିଓ କରୁଛନ୍ତି। ଆଉ
ଭାଇ ଆସିବନି କି?
ଏ ମାରି ଦେଇଥାନ୍ତି ନା ଗୋଟେ ମୁହଁ କାଚକୁ, ବାସିଥାନ୍ତା ମୋ ନାକରେ ଠାକିନା।
ତପନ ସେଇଆ କରିବେ କି?
ଫାଇନ୍ ଫାଇନ୍।
ନା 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 ନା, ହବନି ବା। ଆରେ ଲକ୍ଷ୍ମଣ, କାଲିଠୁ କ୍ରସଫିଟ୍ କରିବା ହେଲା।
କରିଦେବା ଆଉ।
ହାଁ।
କରିବା ଆଉ।
କ'ଣ ଗୋଟେ କହୁଥିଲୁ, କହୁନୁ।
ଯିବା କରିବା ଆଉ।
କିଏ ଦେଲା?
ସ୍କର୍ପିଓ ନା ଯୋଉ କ'ଣ କ୍ରସର?
ହଁ, ସେଠି ମାନେ ନନା ଯେ ରୋଷେଇ କରେ ନା, ଆଥରକ ଆମେ ଯୋଉଠି
ଏ ଯୋଉ ଡିଆଣ୍ଡି କରନ୍ତି ତ,
କଣ?
ନେଇଥିଲୁ ସେଇ ଦେଲା।
ସ୍କର୍ପିଟ୍।
କହୁଛି ସ୍କର୍ପିଟ୍।
ତମକୁ କିଣିପାରିବ?
ହଉ, ଆମେ କାଲିଠୁ ସ୍କର୍ପିଟ୍ କରିବା, ସ୍କର୍ପିଓ କରିବା, କ୍ରସର ବି କରିବା।
କେତେ ଜଣ ଲୋକ?
ଆଜି ଯେତେ ଖାଇବା କଥା ଖାଇଦିଅ।
ସେଠି ଆମ ତାଙ୍କର ପିଲା ଅଛନ୍ତି।
ଆମେ ପହଞ୍ଚିଗଲୁ ଆମର ଡମଣା ହାଟରେ। ଏବେ ଯିବୁ ଆମେ ପରିବା କିଣିବା ପାଇଁ। ଆଣ୍ଟି ସେଠି ଗଲେଣି କୁଆଡ଼େ? ହଁ, ଆଣ୍ଟି ସେପଟେ। ଏଠି କ'ଣ ପରିବା ରେଟ୍ ଅଧିକା ଅଛି ବୋଲି କ'ଣ ତାଙ୍କ ଡିସ୍କସନ୍ ଚାଲିଲାଣି, କିଣିବେ କି ନାହିଁ। ଆକ୍ଚୁଆଲି ଡମଣା ଆମର ଏଇ ଯେଉଁ ହାଟରେ ଟିକେ ରେଟ୍ ଅଧିକା କଲେ, ସେଥିପାଇଁ ଆଣ୍ଟି କହିଲେ ଆମେ ଯାଉଛୁ ଏଠୁ ବାହାରିବୁ। ତ ଆମେ ଯାଉଛୁ କେଉଁଠୁ? ବାଲିଅନ୍ତା ମାର୍କେଟରୁ କିଣିବୁ। ବାଲିଅନ୍ତା ମାର୍କେଟରୁ କିଣିବା।
ସେଠି ସବୁ ଅଛି, ସେଠି କିଣିଦବା।
ସବୁ ମାନେ ଆଉ କ'ଣ ମିଳିବ? ସବୁ ସବୁ
ମାନେ ପନିପରିବା ଆଉ
ସବୁ ସବୁ। ହଉ, ଆସ ଆସ, ଗପ ହବ ନା। ଆଜି ଆଜି ଆଜି। ଆରେ ଆସ ଆସ, ପରିବା ଦୋକାନ ପଳେଇ ହେଲା। ତ ଆମେ ଆସିକି ଫାଇନାଲି ପହଞ୍ଚିଲୁ କେଉଁଠି? ଆମର ବାଲିଅନ୍ତା ପଟେ ନାଳବନ୍ଧ ପରିବା ମାର୍କେଟ ପାଖରେ। ବଟ୍ ଏଇଠି ଏତେ ପରିବା ନାହିଁ, ଫିର୍ ବି ଏଇଠି ଯେତିକି ପରିବା ଅଛି ନେଇଯିବା। ଏଇଠି ମାଛ, ଚିକେନ୍ ସବୁ ମିଳୁଛି। ଏଠି ଆମ ଗାଁ ଫାଷ୍ଟଫୁଡ଼୍ ବି ଅଛି। ଆରେ ଏଇଠି ପରିବା ସବୁ ମିଳିବ ଏଠି ଲୋ କ'ଣ? ତୁ ତ ଜାଣିନଥିବୁ, ତମର ସେ ଠକ ମାର୍କେଟ। ଛାଡ଼, ଏତେ ବନ୍ଦ କର।
ମାର୍କେଟ।
ମାନେ ଭଲ ମାର୍କେଟ, ସରି, ପଶିଗଲା ପାଟିରେ। ଚାଲ ଯିବା। ଏଇଠି ପରିବା ଖାଲି ସେଇ ଗୋଟିଏ ଦୋକାନ ଅଛି ପରିବା। ତା ରେଟ୍ଟା କ'ଣ ପଚାରିବା ଚାଲ, ଏକ ଲାଗିଲାଣି।
କିଲୋ 40। ଏଇଠି ଯାଉନ, ତଳୁ ତଳୁ ଯାଅ।
ଏଇଠି ଦେଖିଦେ, ଗୋଟେ ଲୋକ ଗୁଡ଼ା ଯାଉଛନ୍ତି। ଆରେ ଇଏ କ'ଣ ହେଇଛି ସୂର୍ଯ୍ୟ? ଏଇଠି ଅଛି ଠିକ୍ ଠାକ୍ ରେଟ୍?
ହଁ, ଆଣ୍ଟି ତ କହିବେ।
ଆଣ୍ଟି, ରେଟ୍ ଠିକ୍ ଅଛି ନା? ଏଇଠୁ ନେଇଯିବା ତ?
ମୁଁ ଏଇଠୁ ନେଇଯିବି।
ଆଉ ଆସୁନୁ ଲକ୍ଷ୍ମଣ, ତୋ ପାଇଁ ମାଛ ନେବା।
ମାଛ ନବ?
ତୋ ପାଇଁ। ତୁ ମାଛ ପୁଣ୍ଟି ଖାଇବୁ ଟିକେ, ସରି।
କଣ?
କୁକୁଡ଼ା।
ନୁନୁ।
ହଁ, ସେଇଟା ତୋର ଭାରି ପସନ୍ଦ ନାଇଁ?
କଲିଜା, କଲିଜା।
ଏଇ ଗୋଟେ ଲମ୍ବା ବାଲା ନଉନୁ, ଲମ୍ବା କାକୁଡ଼ି, ଲମ୍ବା ଭଣ୍ଡା ନବୁ?
ନବ ଏଇଟା?
ନା ନା, ଏଇଟା ନେ, ବଢ଼ିଆ ହବ।
ତମର ଏଇଟା, ତମର ଏଇଟା।
ଆରେ ଲକ୍ଷ୍ମଣ, ତୁ ଚିକେନ ଖାଉଟି?
ଚିକେନ ଖାଇବୁ।
ଚିକେନ ଖାଉ ଯେ, କିଛି ଲୋକ ଅଛନ୍ତି ଦେଖିବୁ ଚିକେନ ଖାଇବେ ମାନେ କହିଦେଇକି ଦୋକାନରୁ ପଳେଇବେ।
ହଁ।
କାହିଁ କହିଲୁ? ମରା ହବ ଚିକେନଟା। ଆରେ ତୁ ଯେତେବେଳେ ଖାଉ, ଯଦି ମରା ହୁଏ ଚିକେନ ଦେଖିବୁ, ଦେଖୁ, ତତେ ଖାଇବାକୁ ଇଚ୍ଛା ହୁଏ?
ଗୋଟେ ଜୀବକୁ ମରା ହୁଏ ମୋ ଫ୍ରଣ୍ଟରେ, ଖାଇବାକୁ ଇଚ୍ଛା ହୁଏନି।
ଆଚ୍ଛା।
କିନ୍ତୁ ତା ପର ଷ୍ଟେପରେ ମାନେ ଲୋଭ ଗୋଟେ ରହିଯାଏ ଗୋଟେ, କିନ୍ତୁ ଗୋଟେ ଜୀବକୁ ମାରି ଖାଇବା ମତେ।
ଜୀବ ବିବ ମାରି ଖାଇବା କଥା ନୁହେଁ। ଏଇଟା ଆକ୍ଚୁଆଲି ଆମ ମାଇଣ୍ଡକୁ ଯାହା ଟ୍ରେନ୍ କରିବୁ, ତ ମାଇଣ୍ଡ ସେୟା ହିଁ ବୁଝିବ ତାକୁ। ତତେ ତୁ ତାକୁ ମାନେ ଖରାପରେ ନେଇପାରିବୁ, ଭଲରେ ନେଇପାରିବୁ।
ଯେମିତି?
ଯେମିତିକି ଯେତେବେଳେ ମରା ହେଉଛି, ତୁ ଯଦି ଭାବିବୁ ଗୋଟେ ଜୀବନଟା ଚାଲିଗଲା ମୋ ପାଇଁ, ମୁଁ ଖାଇବି ବୋଲି, ତାହେଲେ ତତେ ଇମୋସନ୍ ଆସିବ, ଇମୋସନାଲ୍ ହେଇଯିବୁ।
ଇମୋସନାଲ।
ତୁ ଯଦି ଏଇଆ ଭାବିବୁ କି ଯେ ଏଇଟା ପ୍ରଡକ୍ସନ୍ ହେଉଛି ଏଇଥିପାଇଁ, ଆମ ପାଇଁ, ଆମେ ଖାଇବା, ତା ଫଳରେ ଆମର ସବୁଜ ପନିପରିବା କିଛିଟା ବଞ୍ଚିବ, କାରଣ ଆମର ସବୁଜ ପନିପରିବା ଏତେ ସଫିସିଏଣ୍ଟ ନାହିଁ ଏଠି, 4.5 କୋଟି ଲୋକଙ୍କ ପାଇଁ ପ୍ରଡକ୍ସନ୍ ହେଇପାରୁନି।
ଏଇଥିପାଇଁ ଆମ ପାଇଁକା,
ତ ଆମେ ଆକୁ ଖାଉଛେ ବୋଲି ଲୋକ ଖାଉଛନ୍ତି, ଆଉ କିଛି ଲୋକ ଭେଜିଟେରିଆନ୍ ଖାଇପାରୁଛନ୍ତି।
ସେପଟେ କିଛି
ବୁଝିପାରୁଛ ନା ନାଇଁ? ତ ମେନ୍ ହେଲା ଆମ ମାଇଣ୍ଡକୁ ଆମେ ଯେମିତି ଟ୍ରେନ୍ କରିବା, ମାଇଣ୍ଡ ଆମକୁ ସେମିତି ଫ୍ରିକ୍ୱେନ୍ସି ଦେବ ଯେ ଏଇଟା ଖରାପ, ଏଇଟା ଭଲ, ଏଇଟା ଭଲ, ସେଇଟା ଖରାପ।
ତ ଲିମିଟ ସେଇଟା
ତ ଯାହା ହେଉଛି ମନରେ, ଯାହା ଇଚ୍ଛା ହେଉଛି ସବୁ କର। ଏଇଠି ମୁତିବାକୁ ଆସିବ ମୁତ, ଏଇଠି ହଗି, ଏଇଠି ହଗି ହବନି। ଚାଲ ଯିବା।
ହଗିବ, ପଲିଥିନ ବସିଦବ।
ତୋ ଭାଇ ମାଛ କିଣୁ, ଯା ନେଇକି ନେଇକି ଯା, ମାଛ ନେଇକି। ଆରେ ସେପଟେ କ'ଣ ପାଟିରେ ପୁରଉଛି? ଓହୋ, କାକୁଡ଼ି।
ତମେ କଣ ପୁରେଇଛ?
ମୁଁ ଖାଉଛି, ତୁ ପାଟିରେ ପୁରେଇବାକୁ ଆଣୁଛୁ। ସେ କଡ଼ ନେଇ ପାଟିରେ ପୁରଉଛି କାକୁଡ଼ି ଗୁଡ଼ା।
ମୁତୁ ନଥିଲୁ?
ପୁରଉଛୁ ପାଟିରେ।
ପୁରଉଛୁ।
ଖାଇବ ନା ଆଉ। ତମେ ମତେ ପୋଟଳ ଦେଇଦେଇଛ ଖାଇବା ପାଇଁ। ଆରେ ମୁଁ ଭାବିଲି ଭୋକ କରୁଛି ନା ସକାଳୁ ପ୍ରଚୁର। ସେ ଯୋଉ କଖାରୁ କରିବାକୁ ପୁରେଇଦବ ଗପ ଗପ।
କଖାରୁ ବଡ଼ ସାଇଜ କହିଲି।
ତପନ କହିଲୁ କଖାରୁ, ତପନ କହିଲୁ କ କାକୁଡୁ କଖାରୁ କୋଉଠି?
କଣଟା କଣ କଣ କୁହ?
ଇଏ ଭାଇ, ଦେଶୀ କୁକୁଡ଼ା ଦେଖିଲ?
କହିଲ କ ଖାରୁ, କ ଖାରୁ କହିଲ ବଡ଼ ପାଟିରେ।
ବଡ଼ ପାଟିରେ ଆଁ କରି।
ମୋ ପାଟିରେ ସେଇଟା ଗପ ଗପ କର।
ନା ନା, ମୁଁ ତ ସେମିତି ହେଲା।
କାଲକା ଛୋକରା ସିରମା ଜଟ, ତୁ ମୋ ପାଟିରେ ଗପ ଗପ କରିବୁ? କୁଡ଼ିଆ ଖାଇ ତାକୁ ତୁ ଆଉ ଖାଇପାରିବୁନି। ମୁଁ କାମୁଡ଼ି ଦେବି ମାନେ ତା ଦେହରେ ଗୁଆ ନାଗିଯିବ।
ହଁ।
ପୁରୁଣ ମୋ ପାଟିରେ ଆଣେ, ଆଉ ପୁରେଇବନି।
ହଁ।
ଖାଇଛି ହେଇଗଲା।
ଆଉ ଏଇଠି ଟିକେ ପରିବା ଶସ୍ତା ଅଛି, ଏଇଠି ଆମେ କିଣୁଛୁ। କିଣିକି ଯାଇକି ଘରେ ପହଞ୍ଚିବୁ, ଆଣ୍ଟି ରୋଷେଇ କରି ଖାଇ ପିଇକି ଆମେ ବାହାରିବୁ। ଆରେ କଦଳୀ ଦୁଇଟା ନିଅ। ଆରେ କଦଳୀ ତମ ସାଇଡ୍ କ୍ୟାମେରାଟା ତଳୁ ପଳଉଛି।
ଡାଲମା ହବ।
ସୂର୍ଯ୍ୟ।
ପୋଟଳଟା ମନକୁ ଆସୁନି, କଣ କହିଲୁ, ତେଜ ନାହିଁ।
ନାଇଁ, ତେଜ ନାହିଁ ଯେ, କିନ୍ତୁ ଭଲ ଅଛି।
ସୂର୍ଯ୍ୟ।
ଆଉ ଭାଇ।
କଦଳୀ, କଦଳୀ।
ହଁ, ସେ
ନିଆ ହେଇଛି ତ? କଦଳୀ ନବ ତ?
ଆଉ ଏଇଟା ପଣସ।
ଖାଲି
ହଁ, ପୋଇ ଟିକେ ପକେଇ।
ପଣସ।
କାଇଁ ପୋଇ ପକେଇବ?
ମିକ୍ସରେ ପୋଇ ପକେଇବ, ହଁ, ବଢ଼ିଆ ଲାଗିବ।
ମିକ୍ସରେ ପୋଇ ବଢ଼ିଆ ଲାଗିବ।
ଲକ୍ଷ୍ମଣ, ଚାଲ ଆମେ ଟିକେ ଆଗରୁ ଆସିବା। ଏଇ ସେ ଜଷ୍ଟ ଆଗରୁ। ଚାଲ ଚାଲ, ଦେଖେଇ ଆସିବା, ମାର୍କେଟଟା ଦେଖେଇଦବା।
ଆକ୍ଚୁଆଲି ଏଇଠିକା ଲୋକ ବି ବହୁତ ଜଣ ଅଛନ୍ତି ନା ଆମର ସବସ୍କ୍ରାଇବର, ତ ଆମେ ଆଇଥିଲେ ବୋଲି କହିଦେବା। ଆଉ ଏଇଟା ଆମର ବାଲିଅନ୍ତା ପରା।
କୋଉ ଜାଗାଟା?
ବାଲିଅନ୍ତାର ଜଷ୍ଟ ଏଇ ଯୋଉ ନାଳ ଅଛି, ନାଳ ପାଖରେ ଯୋଉ ସାଇଡ୍ ମାର୍କେଟ ଅଛି।
ନାଳ ପାଖରେ ନାଳ ଏଇଠି ଆଉ।
ହୁଁ, ସେଇ ମାର୍କେଟ ପାଖରେ। ଆଉ ଆଗକୁ ଚାଲୁନୁ, ଆହୁରି ମାର୍କେଟ ଅଛି ସେଇଠି, ଆଉ ଦେଖିଦେଇ ଆସିବା। ଲକ୍ କରିଛି ନା ନାଇଁ ଗାଡ଼ି ଦେଖିଥିଲୁ? ହେଲେ କ'ଣ ପଳେଇ ଆସିବା, ଏଠି କିଛି ନାହିଁ। ଆରେ କୁନ୍ଦୁରି ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ଯେ। ଏଇଠି ଗାଧେଇବୁ ଯାଉନୁ, ନୂଆ ପାଣି ହେଇଛି।
ମୁଁ ଗାମୁଛା ନେଇକି ଆସେ।
ଗାମୁଛା ଅଛି ମୋ ବ୍ୟାଗରେ।
ପରେ ଗାଧେଇବା।
ହଁ।
ପରେ ଗାଧେଇବା।
ଏଠି ବଢ଼ିଆ ଲାଗିବ ଏବେ ଖରାରେ ଗାଧେଇବା ପାଇଁ।
ଖରା ଯେ।
ମର୍ସିଡିଜ୍ ଥୁଆ ହେଇଛି ଆଗରେ ଦେଖ। ହେଲ କ'ଣ ମର୍ସିଡିଜ୍?
ନବ ନବ।
ମର୍ସିଡିଜ୍ ବେଞ୍ଚଟା।
ଆମ ଗାଁ।
ଆରେ ଆମ ଗାଁ ମାଛ ଦୋକାନ। ହଁ, ଯିଏ କିଣାକିଣି କରିବା କଥା ଯାଅ, ଭାଇଙ୍କ ଗାଡ଼ିଟା ତ ପ୍ରମୋସନ୍ ହେଇଗଲା, ନମ୍ବର ବି ମିଳିଗଲା। ତ ଚାଲ ଦେଖିବା ଇଏ କ'ଣ କ'ଣ କିଣାକିଣି କଲେ, ଆଙ୍କର ସରିଲା ନା ନାହିଁ। ସରିଲା ପରେ ଆମେ ଯିବୁ ପୁଣି ଗ୍ରୋସରୀ କିଣିବା ପାଇଁ, ବାଲିଅନ୍ତା ଛକକୁ ଯିବୁ ଗ୍ରୋସରୀ କିଣିବା ପାଇଁ ଟାଇପ୍ କହୁଛ।
ସରି, ତାପରେ ପୁଣି ଆଉ କ'ଣ କ'ଣ ଅଛି? ପୁଣି ପନିର ଯିବ।
ହଁ, ପନିର ଯିବ, ଚୁମ୍ ଚୁମ୍ କ'ଣ ଚୁମଚାମ ଚୁମ୍ କ'ଣ ଚୁମ୍ ଚୁମ୍ ଯିବ।
ଚୁମ୍ ଚୁମ୍ ଯିବ, ଚାଞ୍ଚୁନ୍ ଯିବ।
ଲକ୍ ମାରିଛି ତ ଗାଡ଼ି, ଦେଖିଥିଲୁ? ଆରେ ସୁରେ, ଆମର ତ ଆଇଁଷ ହବନି, କୁଆଡ଼େ ହେଇଛ ନା ଏବେ?
ଏବେ ତପନ ଏଇ ପାଇଁ, ତପନ ଏଇ ଖାଇକି ଯିବ କହୁଛି।
ଆରେ ଧ୍ୱଂସ କରିଦବ ସବୁ ଖାଇକି, ସବୁ ଖାଇକି ଧ୍ୱଂସ କରିଦବ ଇଏ, ବୁଝିଲୁ? ତୁ ବି ନାଳୁଆ ଖାଇଯା ନା, ନାଳୁଆ ଜିନିଷ ଭେଣ୍ଡି। ଆମର ଶନିବାର ଆମେ ଆଉ ଏଇଟା ବୋଧେ ଘାଟା ଚିଙ୍ଗୁଡ଼ି, ଏଇଟା ବଡ଼ଟା ବୋଧେ ଆଣ୍ଟି।
ରାମନବମୀ ସପ୍ତାହ।
ଆମର ଏଇ ଛୋଟିଆ ଦରକାର ନା, ଛୋଟ ନାହିଁ ତ ବେଶୀ ଛୋଟ ଏଇଟା ତଥାପି ବଡ଼ ହେଇଯାଉଛି, ତଥାପି ବଡ଼ ହେଇଯାଉଛି। ନାଇଁ, ଘାଣ୍ଟ ପାଇଁ ନୁହଁ, ଏଇ ସାଇଜଟା ଠିକ୍ ହବ। ହଁ, ଏଇଟା ଖରାପ ହେଇଗଲାଣି, ପୁରା ଖରାପ ହେଇଗଲାଣି। ଇଏ ବି ଖରାପ ନାହିଁ, ଛାଡ଼, ସେ ନ ଖାଉ। ମୋ ତପନ ତୋ ପାଇଁ।
ତପନ ପାଇଁ ସେ ଗୋଟେ ଜୁମ୍ କରିଦେବୁ, ସେ ଗୋଟେ ନେଇକି।
ମଞ୍ଜି ମଞ୍ଜି ନା ମଞ୍ଜି।
ନା ନା, ଗୋଟେ କାମ କର, ତୋ ପାଇଁ ସେ ପଛପଟୁ ନେଇଯା ଚେଙ୍ଗ ମାଛ ଦିଟା ଧରି।
ଚେଙ୍ଗ ମାଛ।
ତୁ ପୋକ ଜୋକ ସବୁ ଖାଇଯିବୁ ତ। ନା ନା, ଦେଖିଲ ତ, ମୁଁ ଗୋଟେ ଖାଇବିନି କହିଲି, ତଥାପି ସେ ଖାଇବ।
ତଥାପି।
ମାନେ ସବୁଦିନ ତପନ ତ ଆଇଁଷ ଦରକାର ନୁହଁ? ସବୁଦିନ ଦରକାର। ଆଜି ଗୋଟେ ଦିନ ସିଆଡ଼େ ଯିବା ଗୋଟେ ଭଲ କାମ କରିବା ପାଇଁ, ଆଜି ଦିନଟା ଆଇଁଷ ନ ଖାଇଲେ ହବନି।
ତମେ ଏ କଥାଟା କହିବା କଣ ଦରକାର ଥିଲା? ତମେ ନ କହି ଚୁପ୍ ରହିଥିଲେ ହେଇନଥାନ୍ତା? ଆମେ ପେଟକୁ ଖାଇଥାନ୍ତୁ ଟିକେ, ଆମକୁ ସେମିତି କହିଲେ ତମେ
ଓଜନ କରିଦିଅ।
ଆଉ ଗୋଟେ ଭଲ କାମ କରିବାକୁ ଯାଉଛେ।
ପେଟ ପାଇଁ ଏତେ ନା ତ ପେଟକୁ ଖାଇବାର ସଫିସିଏଣ୍ଟ ଦରକାର।
ହଉ, ଖାଇବୁ ତୁ ବି। ଖଣ୍ଡଗିରିରେ ଅସୁବିଧା ହଉଥିବ।
ଏଇ ଦି ଜଣ।
ଦି ଜଣ କଣ ବା?
ମାନେ ଖାଇବା ପାଇଁ ବଞ୍ଚୁଛନ୍ତି।
ତମେ ଆକ୍ଚୁଆଲି ଖାଇବା ପାଇଁ ବଞ୍ଚିଛ ଶଳା, ଆମେ ଟିକେ ବଞ୍ଚିବା ପାଇଁ ଖାଉଛୁ।
ବଞ୍ଚିବା ପାଇଁ।
ତମକୁ ଦୂରୁ ଜୁହାର ହେଲା।
ଛେ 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 ଛେ, ଆଜି ଗୋଟେ ଭଲ ଦିନଟା ଗୋଟେ।
ଆମେ ନ ଖାଇ ନ ପିଇକି ପାଣି ପିଇକି ଦୌଡ଼ିକି ପଳେଇବୁ।
ଆଜି ଗୋଟେ ଭଲ ଦିନଟା, ଆମେ ଗୋଟେ ଭଲ କାମ କରିବାକୁ ଯାଉଛେ, ତମେ ଆଇଁଷ ଖାଇକି ଯିବ।
ହଁ। ଭଲ କାମ କରିବା ବୋଲି ଭଲ ଖାଦ୍ୟ ଖାଇକି ଯିବା।
ଏଇଟା ଭଲ ଖାଦ୍ୟ?
ଏଇଟା ଭଲ କଥା କହିଲି, ଶିଖେଇବି।
ଗୋଟେ ଜୀବକୁ ମାରିକି ଭଲ ଖାଦ୍ୟ?
ବଡ଼ ଭାଇ କଣ ପାଠ ଶିଖେଇବୁ, ଏଇଟା ଭଲ କୋଉଟା ଖରାପ କୋଉଟା।
ସିଏ ଗୋଟେ ଖାଇକି ଏଇଭଳିଆ ହେଇଛି, ତୁ ବି ଏଇଭଳିଆ ହବୁ ବୋଧେ।
ନାଇଁ, ମୋର ଲିମିଟ ମୋର।
ଲିମିଟ?
ମୋର ଲିମିଟ।
ଦେଖିଲୁ ତାକୁ ଟିକେ।
ଦେଖିଲି।
ଖୋଜି ଖୋଜି ଯାଇକି ତମକୁ ପାଇଲି।
ଦେଶୀ ଦାରୁ ଆଣି ଦେ, ଆଉ ବିଦେଶୀ ଜମା ଚଳୁନି।
ଖେଳିଲେ ହବ ବା। ବୋଲିଂ ଏପଟେ କରିବ, ବ୍ୟାଟିଂ ଏପଟେ କରିବ।
ଚାଲେ।
ଭାଇ, ଏଇଠି ବ୍ୟାଟିଂ କରିବ, ଏଇଠି ବୋଲିଂ କରିବ।
ତମର ତ ହେଇଗଲେ।
ଏଇଟା ତ ପୁରା ପିଚଟା। ତ ଆମ ପରିବା ଆସିକି ଲୋଡ ହେଇଗଲା। ଟମାଟର, ଟମାଟର ତଳଟା ବି ଟମାଟର ବା ଖରାପ ହେଇଯିବ ସିଏ। ରୋ ରୋ ରୋ, କାହା ଉପରେ କିଛି ରଖନି, ସବୁ ଅଲଗା ଅଲଗା ରଖ। ଏବେ ଟମାଟର ଇଏ ଚାପିକି ଖରାପ ହେଇଥାନ୍ତା ଏଇନା। ନିମକଡ଼ କିଏ ପୁରେ?
କିଏ ଜାଣେ।
ମୋ ବ୍ୟାଗଟା ବି ଏଇଠି ଥୁଆ ହେଇଛି, ନାଲି ବ୍ୟାଗଟା ମୋର ସେଇଠି ଅଛି। ହଉ, ହେଲମେଟ୍ ସେ ଆଗକୁ ନେଇଯାଅ, ହେଲମେଟ୍ ଆଗକୁ ନେଇଯାଅ। ତ ଆମର ପରିବା କିଣା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ବାକି ରହିଲା ଆମର ଗ୍ରୋସରୀ କିଣା। ତ ସେପଟୁ ଯିବା ଗ୍ରୋସରୀ କିଣିବା। ଗ୍ରୋସରୀ କେଉଁଠି? ସେପଟ ମାର୍କେଟରୁ କିଣା ହେବ। ତ ଆମେ ଆସିଗଲୁ କେଉଁଠି? ବାଲିଅନ୍ତା ଛକ ଗ୍ରୋସରୀ ପାଇଁ। ଏ ଶୁଣ ଲକ୍ଷ୍ମଣ, ଶୁଣିଲୁ ଏଇଠି ତ ଆଜି ଗୋଟେ ଭଲ ଦିନଟା, ତମେ ଆଇଁଷ ନ ଖାଇଥିଲେ ହେଇନଥାନ୍ତା?
ଆଇଁଷ କିଏ ଖାଉଛି କି?
ଏଇଟା ଶଳା ତମେ ଗୁଡ଼ା ମାନେ ଧାର୍ମିକ ଅଧର୍ମୀ ଲୋକ ଗୁଡ଼ାରେ ତମେ।
ମୁଁ ପାପି।
ହଁ, ସତ କଥା।
ମୁଁ ପାପି।
ଆଜି ଗୋଟେ ଭଲ ଜିନିଷଟା ଯେ ଖାଇବେ ଛୁଆ ଗୁଡ଼ା, ପରିବା ଫରିବା ନେଇକି ଯାଉଛ, ଆଇଁଷ ନେଇକି ଯାଉଛ, ତୁ ଯିବୁ ସୁଦୁ ଅଟୋରେ, ତୁ ତୋର ଚାଲିକି ତୁ ଯା କି କେମିତି ଯାଉଛୁ ତୁ ତୋର ଯା, ଆଉ ଭଲ ନୁହେଁ ଏଗୁଡ଼ା।
ଆଇଁଷ ମୁଁ ଏକା ଖାଇବି?
ଆଉ କିଏ ଖାଇବ?
ମୋଟାଇ ଖାଇବେ।
ସିଏ ଖାଇବ, ସିଏ ଯଦି ମନା କଲା, ସିଏ ଫାଷ୍ଟ ମନା କଲା, ତୁ କହିଲୁ ହଁ ମୁଁ ଖାଇବି।
ତମେ ତ ହଁ କଲ।
ଏଡ଼େ ନାଳୁଆ।
ତମେ ତ କହିଲ ହଁ ଆଣେ ଖାଇବା।
ମୁଁ ଖାଇବି କହିଛି?
ଆଉ କଣ?
ଆଁ?
ତମେ କହିଲ।
ହଉ ଦେଖିବା ସେଠି କିଏ ଖାଉଛି, ମୁଁ ଭିଡ଼ିଓ ବନେଇବି ସେତେବେଳେ।
ହଁ କାଇଁ କହିଲ? ତମେ ହଁ କାଇଁ କହିଲ?
ନା ନା, ଠିକ ଅଛି। ମୁଁ ସେଠି ମୁଁ ଭିଡ଼ିଓ ବନେଇବି, କିଏ ଖାଉଛି କିଏ ଖାଉନି।
ତମେ ହଁ ପାଇଁ କହିଲ? ଭିଡ଼ିଓ ବନେଇବି ଯେ ତମେ ହଁ ପାଇଁ ହଁ କଣ?
ନା ନା ନା, ମୁଁ କେତେବେଳେ ହଁ କହିଲି? ସୂର୍ୟା ଅଛି, ସୂର୍ୟା ଭିଡ଼ିଓରେ ଅଛି।
ସୁରେଇ ନାହିଁ, ତମେ କହିଲ ହଁ ଆଣେ।
ତମେ ଶଳା ଅଧର୍ମୀ ଗୁଡ଼ାରେ ପୁରା, ସେଇଥିପାଇଁ ତମର ଏଇସବୁ ହଉଛି। ଛେ, ମାନେ ଗୋଟେ ଲୋକ ଆକ୍ଚୁଆଲି ଆଜି ଗୋଟେ ସାଧା ହେଇଥାନ୍ତା, ଆଇଁଷ ଗୋଟେ ପୁରେଇକି ନେଇକି ଯାଉଛନ୍ତି। ଛେ, ଭଲ ନୁହଁ ଜମା। ଆମେ ଗ୍ରୋସରୀ କିଣିବାକୁ ଆଇଥିଲୁ ମାର୍କେଟରେ, ଆମର କିଛି ଜଣ ଭାଇମାନେ ଦେଖା ହେଇଗଲେ। ଜୟ ଜଗନ୍ନାଥ ଭାଇ, କେମିତି ଅଛ ସବୁ? କୁଆଡ଼େ ଆସିଥିଲ ମାର୍କେଟ? କ'ଣ ଖାଇବା ପାଇଁ ନା କ'ଣ? କୁଆଡ଼େ କୁଆଡ଼େ ଭାଇ? ଘର ମାନେ ରୁମ୍? ଆଚ୍ଛା, ରାମନବମୀ କୋଉ ପଟେ? ଆଚ୍ଛା, ଆମେ ତ ଯାଇପାରିଲୁନୁ ଆଉ। ତ ଯାହା ହଉ, ଭାଇମାନେ ଏତେ ସପୋର୍ଟ ଦେଉଛନ୍ତି ବୋଲି ଆମେ ଭଲରେ ଭଲରେ ତାମିଲନାଡ଼ୁରୁ ଫେରି ଆସିଲୁ। କାଲି ଫେରିଲୁ ଆଉ, ଏ ସରି, ପରଦିନ ଫେରିଲୁ। ହଉ, ଏ ତୁ ଯା ନେଇକି ଆ, ନହେଲେ ଫଟୋଟା ଉଠେଇଦେ। ଭାଇମାନେ ଠିଆ ହେଇଛନ୍ତି ଖରାରେ। ଆମେ ଆସିକି ପହଞ୍ଚିଗଲୁ। ଗାଡ଼ିରେ ସଉଦାପତ୍ର, ପରିବା ସବୁ ଥୁଆ ହେଇଛି। ଲକ୍ଷ୍ମଣ ଏଠି, ଏ ଲକ୍ଷ୍ମଣ, ସେ ଆଇଁଷ ହାତ ମାନ ମାରିବି। ସବୁ ଶଳା ଖାଇଯାଉଛି। ମାନେ ଗୋଟେ ଭଲ ଦିନରେ ଆଇଁଷ ଖା, ଆଇଁଷ ବି ଗିଳିଯା। ମଣିଷ ନୁହଁରେ ତୁ, ରାକ୍ଷସ ଜନ୍ମ ପାଇବା କଥା। ଖାଲି ମୁଁ କହିପାରୁନି, କାହିଁକି କହିଲୁ? ହୁଁ, ସେଇଥିପାଇଁ। ହଁ, ମୁଁ ଜାଣିଛି ତୋର ଡେଲି ଏମିତି ପଶେ ପାଟିରେ, ଜାଣିଛି। ଆଣ୍ଟି ଏଠି ବନଉଛନ୍ତି ଡାଲମା ହବ। ଡାଲମା ହେଇସାରିଲା ପରେ ଖାଇକି ଆମେ ଯିବୁ ଯାଇକି। ଜଲ୍ଦି ସରିଯାଇଥାନ୍ତା ସାଧା ଡାଲମାଟା, ତମ ପାଇଁ ସେ ଗୋଟେ ମାଛ ଫାଛ ବାଛିକି ସେ ମୋ ପାଇଁ। ଆଣ୍ଟି, ମୁଁ ଖାଇବି ନା ମାଛ?
ମାଛ ପକେଇବିନି।
ଟୋଟାଲ ପକେଇବନି? ହଁ, ମୋ ପାଇଁ ବା। ଆଣ୍ଟି ପଚାରୁନୁ। ଆଜି ଶନିବାର ବାପା, ମୁଁ ଖାଏନି, ସବୁ ଜାଣିଛନ୍ତି। ତୁ ଯେତେ କହିଲେ ବି ତତେ ଆହୁରି ଶୋଧିବେ। ଶନିବାର ମୁଁ ଖାଏନି, ସବୁ ଜାଣିଛନ୍ତି। ଆମ ସବୁ ଭିଡ଼ିଓରେ ଯେତେବେଳେ ଖାଆନ୍ତି ଇଏ ସବୁ ବସିକି, ମୁଁ ଖାଏନି ଶନିବାର, ସାଧା ଖାଉଥାଏ ବସି। ଶନିବାର ହନୁମାନଙ୍କ ବାର, ଜାଣିନୁ? ମୋ ଅବସ୍ଥା ଖରାପ ହେଇଯିବ। ଇଏ ହବ ଆମର ଏଇନା ସ୍ପେଶାଲ ଡାଲମା। ଟୋଟାଲ ମାଛ ପଡ଼ିବ ନାହିଁ ଆମ ନିଅ। ଅଶୋକ ଆମର ବସିକି ବାଛୁଛି ମାଛ। ଅଶୋକ, ବାଛ ନା, ଥୋଇଦେ, ମାଛ ପଡ଼ିବ ନାହିଁ। ହଉ ଶୁଣେ, ତୁ ବସିଥିବୁ ଉପରେ ନା ଯିବୁ? ଚାର୍ଜ ବସେଇ ଦେ। ଏଠି କିଏ କଲ୍ କରିବ କି ତୋତେ? ଆଉ ଯିବା ଟିକେ ବସି ପଡ଼ିବା, ଆଉ ଟିକେ ପରେ ଗଲେ ଦୁନିଆ କାମ। ଆଉ ତମେ ଅଧିକା ଖଟିବ ନା, ମାଛ ଖାଇକି ଯିବ। ପଡ଼ୁ ଚକୋଲେଟ୍ ଅଛି ନା ଆଉ ନାହିଁ? ସରିଯାଇଛି ଚକୋଲେଟ୍। ହଉ ଚାଲ ଯିବା, ଆସ। ମୁଁ ଉପରକୁ ଯାଏ, ତପନ କ'ଣ କରୁଛି ଦେଖେ ତାକୁ। ଆରେ ଏତେ ଲେଟ୍ କ'ଣ ବା?
ହେ କୁହନି କୁହନି, ମୋ ଦେହ ଭଲ ନାହିଁ।
ତମ ଠକ ଗୋଟେ ଆଉ। ଆମେ କିଣା କିଣି କରି ସବୁ ଜିନିଷ ଆଣି ଗାଡ଼ି ଥୋଇଲୁ।
ମୁଁ ଜାଣିଛି ତମେ ଏସବୁ ଜିନିଷର ଆଗ କିଣା କିଣି ଇଏ ସବୁ ଆଗ ତମ ସବୁ ଅବସ୍ଥା।
ତପନ ଉପରେ ବା।
ଶୁଣ ଶୁଣ, ତା ପାଇଁ ଆଣିଥିଲି ବଡ଼ ଚକୋଲେଟ୍ ହେଲା। ମୁଁ ଗୋଟେ ସେଠି ସେଲିବ୍ରେସନ୍ ଦୁଇଟା ଆଣିଥିଲି ଡେରି ମିଲ୍କ।
କାହା ପାଇଁ?
ହୁର୍ସାଇ ପୋଡ଼ୁ ପାଇଁ। ମିଛରେ ଖାଲି ଦେଲି ତାକୁ ଗୋଟେ ଛୋଟ ଟଙ୍କିଆ ଚକୋଲେଟ୍। ସେ ଜମା ନଉନି, ନାଇଁ ମୁଁ ନେବିନି, ମୋ ଛୋଟ ହେଇଗଲା ମୋ ବାର୍ଥଡେ। ତମ ସେ ଖାଲି ବାଉଳି ଯିବା।
ସେଇଟାକୁ ଲାଷ୍ଟକୁ ଦବ, ସେଇଠି ଦବ, ଭଲ ହବ।
ପଚାରୁନ, ଆଣି ପଚାରୁନ।
ପଚାର ପଚାର। ଆରେ ପୋଡ଼ୁ, ତୋ ପାଇଁ ଗୋଟେ ଛୋଟିଆ ଚକୋଲେଟ୍ ନେଇକି ଆଇଛନ୍ତି।
ହଁ ବା।
ଏଇଟା କ'ଣ ଠିକ୍ କଥା?
ଦେଖୁନ।
ଦେଖିବି।
ସେ କେମିତି ରଖିଛି ବଢିଆ।
ଓ, ତୁ କେମିତି ରଖିଲୁ ୟାକୁ? ଦେଇଦେ, ମୁଁ ଖାଇଦେବି।
ହଁ, ନିଅ, ଖାଇଦିଅ। ତାକୁ ଦେଇଦେ, ସିଏ ଖାଇବେ। ଏଠି ଗୋଟେ ଚକୋଲେଟ୍ ଆଣି।
ଆସୁନି।
ଏଟା ଭଲ ନ ଦେ, ଫୋପାଡ଼ି ଦେଲୁ ତାକୁ।
ହଁ,
ନାଇଁ, ଦେଖ ପ୍ରେମ ଭାଇ, ଗୋଟେ କଥା ଶୁଣ।
ହଉ, ସେ ଗୋଟେ ଖୁସିରେ ଆଣିଛନ୍ତି, ଖାଇଦେ ଯା।
ପ୍ରେମ ଭାଇ, ଆମେ ତା ପାଖରେ 3 ଟଙ୍କା ଥିଲା, ତା ପାଖରେ, ବସନ୍ତ ପାଖରେ। ତା ପାଖରେ 3 ଟଙ୍କା।
ଯାଉ ଯାଉଛି।
ମୋ ପାଖରେ 2 ଟଙ୍କା।
ଖୁସି ହେବାକୁ ନେଇ ଆଇଲେଣି।
5 ଟଙ୍କା ନେଇକି ଆପଣ ଗୋଟେ ଆଣିଛୁ, କଣ ଖରାପ କରିଛୁ?
ସେ ଗୋଟେ ମନ ଖୁସିରେ ଗୋଟେ ଆଣିଛନ୍ତି, ଗୋଟେ ଭଲ ପାଇବା ଗୋଟେ, ଖାଇଦେ।
ତୁ ଗୋଟେ ଏମିତି ହେଲା ହବ? ଗୋଟେ ଏମିତି ହେଲା ହବ?
ସମସ୍ତେ ଏଠି ଗୋଟେ ଚକୋଲେଟ୍ ଆଣୁଛନ୍ତି। ତମେ ଏଠି ଟକିଆ।
ସେ ତା ସାଇଜ ବି ହବନି।
ତା ସେଇ ସାଇଜ ହବନି।
ଲକି, ତୁ ଖାଇବୁ?
ତା ସେଇ ସାଇଜ ହବନି।
ପ୍ରେମ ଭାଇ, ବଡ଼ ଖାଇଲେ କୁର୍ମି ହବନି?
ଆରେ ହଁ, କୁର୍ମି ହବ।
ବଡ ଖାଇଲେ କୁରି ହବନି କି ତ ଛୋଟ ଖାଇଲେ କୁରି ହବନି?
ନା, ଛୋଟା ଖାଇଲେ ସେ ଗଳିଯିବ କୋଉଠି।
ଧ ଧ, ତୁ ଧାଇଲେ ତୁ ଖରାପ।
ନେ, ଗୋଟେ ଭଲ ପାଇବା ଗୋଟେ ଆଣିଛନ୍ତି।
ତମେ ଖାଇଦିଅ।
ଦେଖ, 3 ଟଙ୍କା ଏଡ଼ିକି 3 ଟଙ୍କା ମାନେ ଏତିକି, 2 ଟଙ୍କା ହେଲା ଏତିକି ହେଲା, 5 ଟଙ୍କା।
ଯାହା ଆଣିଛନ୍ତି ଖାଇଦେ ଆଉ, ଖାଇଦେ।
ତାର ବର୍ଷ ଆଉ ଟିକେ ଥିବ, ବଢେଇ ଦବ ଆଉ।
ହଁ।
ଆଉ ଗୋଟେ ଇଞ୍ଚ ବଢେଇ ଦେଲେ ହେଇଯିବ। ତୁ ବଢିବୁ।
ସବୁ ପରିବା କିଣା ହେଇଗଲା।
ସବୁ ହେଇଗଲା।
ରେଡି ପୁରା, ଖାଲି ବାହାରିଆ ଖାଇଦେଇକି। ରାତି ଭୋଜି ଖାଇଦେଇ ବାହାରିଆ ଆଉ।
କିଏ କିଏ ଅଛନ୍ତି ପରେ?
ଉପରେ ତପନ, ଲକ୍ଷ୍ମଣ। ଯାଉ ନା, ଯାଅ ଯାଅ, ଉପରୁ ଯାଉ ନା ବାବୁ, ନାଇଁ ଯାଅ, ରେଡି।
ଆସୁନ ଯିବା।
ଆମେ ଜାଣି ଜାଣି।
ଦିଆହବ କେତେବେଳେ ଦେବା?
ହଁ, ସେଟା ସେଠି ଦେଲେ ଭଲ ଲାଗିବ, ସେଠି ଦବ ନହେଲେ।
ସେଠି ଦେବା ନା, ସେଇଠି ଦେଲେ ମାନେ ଏଇଟା ପର୍ସନାଲି।
ହଁ, ନାଇଁ, ଏଠି ଦବ, କାହିଁକି ସେଠି ଅଲଗା ଛୁଆ ଗୁଡ଼ା ଥିଲେ ଲୋଭ ମାନେ ଗୋଟେ ଖରାପ ଲାଗିବ।
ଖରାପ ଲାଗିବ, ଭଲ ଲାଗିବନି। ତ ତା ପାଇଁ ଚକୋଲେଟ୍ ମୁଁ ଦୁଇଟା ଆଣିଛି, ତ ଇଏ ଗୋଟେ ସେଲିବ୍ରେସନ୍ ଆଣିଛି।
ହଁ, ଜାଣିଛି।
ସମସ୍ତେ ଡାକିକି ଦେବା।
ଗଲାବେଳେ ଏଇଠି ଦବା ଆଉ। ଆସୁ ରାଜ। ହଁ, ଯାଉଛି, ଏଇଠି ଯାଉଛି।
ଆକ୍ଚୁଆଲି ଟାଇମ୍ ହେଇଗଲାଣି 2:46। ଆମେ ସବୁ କିଣାକିଣି କରିକି ଆସିକି ଗାଡ଼ିରେ ସେମିତି ଲୋଡ଼ ହେଇକି ଥୁଆ ହେଇଛି, ଯିବୁ କାହିଁକିନା ସନ୍ଧ୍ୟାବେଳେ ଭୋଜି ଅଛି। ବଟ୍ ମୁଁ ଖାଇସାରିଲିଣି, ମୁଁ ଫ୍ରେଶ୍ ହେଇକି ବାହାରି ସାରିଲିଣି, ମୁଁ ଗାଧେଇ ପାଧେଇ ରେଡ଼ି। ଏମାନେ ଏପର୍ଯ୍ୟନ୍ତ ଖାଉଛନ୍ତି। ମାନେ ମୋର ଆଜି ଆଇଁଷ ଖାଇବାର ନାହିଁ, ସେଥିପାଇଁ ମୁଁ ମୋର ସାଧା ଖାଇଦେଲି। ଆଣ୍ଟି କରିଥିଲେ ଅରୁଆ ଡାଲମା, ଖଟା, ପାମ୍ପଡ଼। ଆଣ୍ଟି କେମିତି ଜାଣୁଛନ୍ତି କେଜାଣେ ଏ କେଉଁଟା ଚାହୁଁଛନ୍ତି ଖାଇବା ପାଇଁ, ମାନେ ଖାସ କରିକି ମୁଁ। ତା ଆଣ୍ଟି ଖଟା କରିଥିଲେ, ଭାତ ଡାଲମା ପୁରା ସ୍ପେଶାଲ ବାଡ଼ିଆ, ଆଉ ତା ସହିତ ପାମ୍ପଡ଼, ମସ୍ତ ଲାଗିଲା। ସାଧା ମୁଁ ଖାଇଦେଇ ପଳାଇଲି। ଏମାନେ ଖାଉଛନ୍ତି କ'ଣ ଚିଙ୍ଗୁଡ଼ି ଘାଣ୍ଟ, ତ ସେମାନେ ଖାଆନ୍ତୁ। ମୁଁ ସେଥିପାଇଁ ଟିକେ ଛାତକୁ ପଳେଇ ଆସିଲି, କାହିଁକିନା ଟିକେ ଗାଧେଇ ପାଧେଇ ଆସିଲି, ଖରା ଟିକେ ଖାଇବି ଆଉ ପବନ ଟିକେ ଖାଇବି। ଖାଇସାରିକି ଏବେ ଆମେ ବାହାରିବୁ। ବାହାରିଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି କିଏ କିଏ ଯାଉଛୁ। ସମସ୍ତେ ଆସିକି ପହଞ୍ଚିଗଲେଣି। ଆଖିଟା କାହିଁ ଏପର୍ଯ୍ୟନ୍ତ ଠିକ୍ ହେଇନି, ଆହୁରି ଫୁଲିକି ରହିଛି। ମାନେ ଇଏ ମୋତେ ଲାଗୁଛି ପୁରା ତାମିଲନାଡ଼ୁର ଟ୍ରିପ୍ ଏ ବର୍ଷ ମୋର ମନେ ରହିବ, ଆଉ ତାମିଲନାଡ଼ୁ ଯିବିନି ମୁଁ। ବୋପାଲୋ କି ଖରା! ସୂର୍ଯ୍ୟ ମହାପ୍ରଭୁ ଆଜି ପୁରା ତାତିକି ଅଛନ୍ତି। ଆଉ ବର୍ଷା ଟିକେ ଟିକେ ହେଉଛି। କାଲି ରାତିରେ ନାଦିକି ବର୍ଷା ହେଉଥିଲା। ଆମେ କାରରେ ଯାଇଥିଲୁ କାଲି, ଏଠୁ ଆସିଥିଲୁ, ଏଠୁ ଲାଇଭ୍ ଆସିଲା ପରେ ବାହାରି ଗଲୁ କାରରେ। ମାନେ ବର୍ଷା ତ ଜୋରସୋରରେ ହେଉଥିଲା, ବାକି ସକାଳେ ଯେଉଁ ଖରା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ଖରା ହେଉଛି ମୋତେ କମେଣ୍ଟ କରିବେ ତ। ଆରେ ଏତେ ଲେଟ୍ ତମର କ'ଣ ଖାଉଥିଲ ବି? ଖାଉଥିଲ ନା ଗିଳୁଥିଲ?
ଭାତ ଡାଲମା।
ତମେ ପୁଣି ଚିଙ୍ଗୁଡ଼ି ଖାଇଲ?
ଆସ ଆସ, ଗାଡ଼ି।
ଯିବା, ଆମେ ଯିବା, ଇଏ ବାକି ପଛରେ ପରେ ଯିବେ। ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ ସାଲେପୁର ଆଶ୍ରମ ଯାଇକି ପହଞ୍ଚିଲେ ଦେଖାହବ। ହର୍ନ ମାରେ ନହେଲେ ପିଟି ଦେବେ ଏବେ। ତ ଜଷ୍ଟ ଆମେ ଯାଉଥିଲୁ ଆମର ଲୋକେସନ ମାନେ ରାଘବପୁର ଏଇଟା। ହଁ, ଏଇଟା ରାଘବପୁର। ତ ଆମର କିଛି ଜଣ ଭାଇ ଦେଖା ହେଇଗଲେ, ସାନ ଭାଇ ସବୁ ଡେଲି ବ୍ଲଗ୍ସ ଦେଖନ୍ତି। ଧନ୍ୟବାଦ। ସୂର୍ଯ୍ୟକୁ ଦେଖିଲ? ଯାହା ହଉ। ଏବେ ଥିଲେ। ତମେ କୁଆଡ଼େ ଯାଉଛ?
ଆମେ
ସତରେ ନା କ'ଣ? ଆରେ।
ସୂର୍ଯ୍ୟ କହିଲେ ଏଇପଟୁ ଆସିବେ, ଏଇଟା ପ୍ରେମ ଭାଇ, ତପନ ଭାଇ।
ଆଚ୍ଛା, ଯାଅ ଯାଅ, ଧନ୍ୟବାଦ ଧନ୍ୟବାଦ। ହଁ ତପନ ଯାଅ।
ଯାଉଛୁ ଆମେ, ହେଲା।
ହଁ, ରହିଲି, ବାଏ ବାଏ ବାଏ। ହଁ।
ଭାଇ, ଆମ ଯୋଉ ଉତ୍କଳ ଦିବସ ଭାଇ ଆସିବେ।
ଆଚ୍ଛା, ହଉ ଠିକ୍ ଅଛି, ହଉ। ହଁ, ସୂର୍ଯ୍ୟ ଭାଇକୁ ମୁଁ ପଚାରିଦେବି, ଆସିବ।
ସମସ୍ତେ ଆସିବ ଆଉ।
ପୁରା ଭାଇ ଯୋଉ ଟିମ୍ ଭାଇ ଆସେ।
ହଁ, ରହିଲି।
ରାଜା ଆସିନଥିଲେ ଖାଲି ଆଉ।
ରାଜ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ, ଏଇପଟେ ଏଇପଟେ। ଭାଇ କେତେ ସୁନ୍ଦର ସଜା ହେଇଛି ଦେଖିଲୁ ତପନ, ଦେଖିଲୁ ନା ନାଇଁ? ଏଇପଟେ ସବୁ ସଜା ହେଇଛି ମନ୍ଦିର ବୋଧେ ସରିଗଲାଣି କ'ଣ? ରାମନବମୀ ପାଇଁ ଏଇନା ଚାଲିବ। ରାମନବମୀ ସରିଗଲାଣି ଯେ, କିନ୍ତୁ ଇଏ ଚାଲିବ ନା ଏବେ।
ଏଥର କିନ୍ତୁ ପ୍ରେମ ଭାଇ, ସବୁ ଆମ୍ବ ଗଛରେ ପୁରା ଏତେ ଲେଖା ଆମ୍ବ ହେଇଛି।
ଏ ଭାଇ, କାଲି ବାବୁନି ଦେଖିଥିଲ ଏଠି
ମାନେ କହିବାକୁ ଯୋଉ ଗଛ ଏ ଦେଖ, ସେ ଗଛ ଦେଖ ଆମ୍ବ, ସେ ଗଛ ଦେଖ ଆମ୍ବ, ଯୋଉ ଗଛରେ ଆଖି ପକାଅ, ଯୋଉ ଗଛ
କୋଉଠି ଆମ୍ବ ଗଛ ଥିଲା? ଏ ହଁ, ଏଇଠି ହେଇଛି ଆମ୍ବ।
ତମକୁ ନଟା ମାରିଲେ ଲେଖାଯାଉଛି।
ଏ ଗଛରେ ଏତେ ହେଇନି, କିନ୍ତୁ କାଲି ଯୋଉ ଆମେ ଦେଖିକି ଆସିଲେ ସେ। ଆଚ୍ଛା। ଆରେ ହଁ, ଏ ବାପାରେ, ଏଇଠି ତ ଯିଏ ଆସି ଖାଇପାରିବ। ଆମେ ଆଇଲା ବେଳେ ଖାଇବା ଆଉ। ଏ ବର୍ଷ ହାଇଷ୍ଟ ଆମ୍ବ ହେଇଛି କିନ୍ତୁ। ଆରେ ଆମେ ଏଇଠିକି ଆଇଥିଲେ ନା କ'ଣ? ନା, ଏଇଟା ନୁହଁ। ଚାଲ ଚାଲ, ହନୁମାନ ଖୋଜରେ ହନୁମାନ। ଆମେ ବର୍ତ୍ତମାନ ବୋଇଲରେ, ବୋଇଲ ବୋଇଲ ବଉଲ, ଆମେ ବଉଲରେ, ଆରେ ବଉଲ ବଉଲ ବୋଇଲ, ସାଲେପୁରର ବୋ କ'ଣ ବୋଇଲ, ଏ ଆଗରେ ତ ଡାହାଣ ପଟେ ଆଉ ସାଲେପୁରର ବୋଇଲ ବାଳାଶ୍ରମ। ଏଇଟା ଗୋଟେ କୋଉ ସ୍କୁଲଟା ବା ଏପଟେ। ଏଇଠି ଦୋକାନ ଅଛି ଥଣ୍ଡା ପିଇବା ପାଇଁ। ଏହି ବୋଉ ଏଠି ଦେଖୁନାହାନ୍ତି, ଟିକେ ମାଡ଼ି ଯାଉଛନ୍ତି ସମସ୍ତେ। ଏବେ ଜଷ୍ଟ ଆମେ ପହଞ୍ଚିବୁ। ସୂର୍ଯ୍ୟର ପିକୁନା ଆଗରେ ଯାଉଥିଲେ, ଏଇ ସେଠି ଯାଉଛନ୍ତି କ'ଣ ଏ ଦେଖ, ସେଠି ଯାଉଛନ୍ତି। ଏଇ ବାବୁନାଇ କହୁଥିଲ ଯୋଉ ବା, ହେଇ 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 ବା, ବୁଝିଲ? ରେଡି ଥାଅ ବା। ଅନ୍ଧାରିଆ। ତାପରେ ଯାଉଛୁ, ପହଞ୍ଚିବୁ ସେଇଠି। ଯାଇକି ପହଞ୍ଚିଲେ ସବୁ ଜିନିଷ ପତ୍ର ଦେଲେ ରୋଷେଇ ଷ୍ଟାର୍ଟ ହବ। ମାଛ ଧରିବାକୁ ଆଇଲେ ମାନେ ଛୁଆ ସବୁ ଆମର ଖେଳୁଛନ୍ତି। ଆସିଗଲେ ଛୁଆ ଗେଟ୍ ଖୋଲିବା ପାଇଁ। ଲକ୍ଷ୍ମଣ ଏଠି ଆଉ କଷି ଆମ୍ବ କଷି ଆମ୍ବ ହବୁନି, ଏଠି ଆମ୍ବ ଗଛ ଅଛି ପ୍ରବଳ ହେଲା। ଏଇ ସବୁ ଛୁଆ ଖେଳୁଛନ୍ତି। ଚାଲ ରେ କ୍ରିକେଟ ଖେଳିବା। ତପନ ଖେଳିବା, ମଜା ଲାଗିବ। ଏଇଠି ଦୋଳି ଖେଳୁଛନ୍ତି ଛୁଆ, ଏପଟେ କ୍ରିକେଟ ଖେଳୁଛନ୍ତି।
ଆମେ ଖେଳିବା।
ହଁ ଚାଲ, ଆଉ କଣ କରିବା କି, ଆମର କିଛି କାମ ନାହିଁ ବା, ଆମେ ଖାଲି ଜିନିଷ ପତ୍ର ଦେଇଦେବା। ହଁ ଏଇଠି ବା ଜିନିଷ ପତ୍ର ଦେଇଦେବା, ଖେଳିବା ଆଉ। ତ ଜଷ୍ଟ ଆମେ ପହଞ୍ଚିଲୁ, ଏବେ ସବୁ ଜିନିଷ ପତ୍ର ଦେଇ ଦେଇକି ତାପରେ କ'ଣ ଗୋଟେ କରିବୁ ଆଉ, ଯାହାହେଲେ ଗୋଟେ କ'ଣ କରିବୁ ଆଉ।
ଖେଳିବା ତ କଣ କରିବା?
ଖେଳିବା ତ। ଏଇଟା ଖୋଲି ଦେଇଛନ୍ତି, ଏଇଟା ପୁରା ବାଡ଼ ଥିଲା, ଏଇଟା ବଢ଼ିଆ ଫୁଲ ଫୁଲ ହେଇଥିଲା ସବୁ। ଏଇଠି ଆମେ ଗୋଟେ ରିଲ୍ କରିଥିଲୁ, ଭାଇରାଲ ହେଇଥିଲା, ଡବଲ ଭାଇରାଲ।
ତ ଆମର ଖାଇବାର ଅଛି, ହେଇଛି କ'ଣ କ'ଣ ଆଇଟମ୍? ଭାତ, ଡାଲି, ପୋଟଳ, ମିକ୍ସ ଭେଜ୍ ତରକାରୀ ଆଉ ପାମ୍ପଡ଼। ଆପଣ ଖାଇବା ଟେଷ୍ଟ କେମିତି ଅଛି?
ଏତିକି ଆମରି ସକ୍ଷମ।
ଖାଇବା ଟେଷ୍ଟ କେମିତି ହେଇଛି?
ବୋବାଲ।
ନାଇଁ, ନନଭେଜ୍ ହେଇଥାନ୍ତା, ବଟ୍ ଜାଣିଛୁ ତ ରାମନବମୀ।
ଏଇଟା ବୋବାଲ ହେଇଛି, ଏଇଟା ବୋବାଲ।
ବୋବାଲ ହେଇଛି ତ। ଏଇଠି ତ ଖାଇବା ଦେଖିବା ପାଇଁ ବାସ୍ ମୁଁ ଖାଇବି ନା ଜଷ୍ଟ ସେପଟେ ଆଉ ବାକି ସବୁ ଆମର ଖାଉଛନ୍ତି।
ଏବେ ମେସିନ୍ ଷ୍ଟାର୍ଟ ହବ।
ଖାଇବା ଆଗରୁ ଟିକେ ସତର୍କ ସୂଚନା ଦେଇଦିଅନ୍ତୁ।
ଓକେ, ଷ୍ଟାର୍ଟ କରିବା। ମିଟର ଗୁରେଇବା, ମେସିନ୍ ଷ୍ଟାର୍ଟ କରିବା।
ଘାଡୁ ଘାଡୁ ଘାଡୁ।
ତ ଫାଇନାଲି ଖାଇବା ପିଆ ସାରି, ମାନେ ଖିଆ ପିଆ ସାରି ଆମେ ଆଶ୍ରମରୁ ଆସିକି ପହଞ୍ଚିଗଲୁ କେଉଁଠି? କ୍ଲବ୍ ଘରେ। ବାହାରେ ବହୁତ ଜୋରସେ ପବନ ହେଉଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ବାହାରେ ଏତେ ଜୋରସେ ପବନ ହେଉଛି, ରାତି ହେଲେ ପବନ ହେଉଛି, ମାନେ ଦିନ ବେଳେ ଖରା ପ୍ରବଳ ଜୋରରେ ହେଉଛି, ରାତି ହେଲେ ବହୁତ ଜୋରରେ ପବନ ହେଉଛି। ବଢ଼ିଆ ଥଣ୍ଡା ପାଗ ଦେଇଛି। ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିକି ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା, କାହିଁ ରଖିବା। ଦେଖ, ଏଇଠି ପବନ ହେଉଛି, ମାନେ ହେଉଛି ନର୍ମାଲି। ଏବେ ଜୋରସୋର ହେଉଥିଲା, କବାଟ ମାଡ଼ ବାଡ଼ ହେଉଥିଲା, କ'ଣ ବନ୍ଦ ହେଇଗଲା। ଭିଡ଼ିଓ କରିବାକୁ ଆସିଲା ବେଳକୁ ବନ୍ଦ ହେଇଗଲା। ବହୁତ ହି ମସ୍ତ, ମାନେ ସେ ଜାଗାର ଯେଉଁ କହନ୍ତିନି କ'ଣ ପରିବେଶ ଥିଲା। ଆଉ ବାକି ରହିଲା ବାସ୍ ଏତିକି ହେଇପାରିଲାନି କ'ଣ, ଦିନ ବେଳା ହେଇଥିଲା ଆଉ ଟିକେ ବଢ଼ିଆ ହେଇଥାନ୍ତା, ବଟ୍ ରାତି ବେଳା ହେଲା, ଟିକେ ମଜାମସ୍ତି କମିଗଲା ନାଇଟ୍ରେ। ବାକି ସବୁ ବଢ଼ିଆ ଥିଲା, ଖାଇବା ବଢ଼ିଆ ଥିଲା। ପିଲାମାନେ ତ ଏବେ ବି ଭଲରେ ଅଛନ୍ତି। ଆଉ କିଛି ଜଣ ନୂଆ ପିଲା ବି ଆସିଛନ୍ତି, ପୁରୁଣା ପିଲା ବହୁତ ଜଣ ଥିଲେ, ଆଉ ସମସ୍ତେ ମନେ ରଖିଛନ୍ତି।
ଖାଇବା ବହୁତ ବଢ଼ିଆ ଥିଲା। ଆଉ ସେଠିକି ଯାଇକି ମାନେ ଏତେ ଶାନ୍ତି ଲାଗିଲା ସେ ଜାଗାରେ ନା, ମାନେ ସ୍ପିଚଲେସ୍ ପୁରା, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ତ ଆପଣମାନେ ବି ଯଦି ଚାହୁଁଛନ୍ତି ସେମିତି ଯିବା ପାଇଁ, ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ସେ ଜାଗାରେ। ଆଉ ଛୁଆ, ସେ ଯେଉଁ ଛୋଟ ପିଲାମାନଙ୍କ ସହିତ ମିଶିବେ, ବହୁତ ହି ବଢ଼ିଆ ଲାଗିବ। ତ ଛାଡ଼, ନିଦ ବହୁତ ଜୋରସେ ଲାଗିଲାଣି, ଆଖି ବି ବିନ୍ଧା ହେଉଛି, ଏପର୍ଯ୍ୟନ୍ତ ଠିକ୍ ହେଇନି, କେବେ ଠିକ୍ ହେବ ଭଗବାନ ଜାଣନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା ରହିଲେ ବହୁତ ଜଲ୍ଦି ଭଲ ହେଇଯିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.